ହଉନି ପାପାଙ୍କର। ମାମାକୁ ନ କହିଲେ ପାପାର ହଜମ ହଉନି।
ସକାଳୁ ନେଇକି ଯାଉଛି।
ହଁ, ନ ନେଇକିରି ଯାଉଛ। ସମସ୍ତ କୋଉ ସ୍ୱାମୀ ବୋଧେ ନେଇକି ଯାଉନାହାନ୍ତି ଆଉ।
କେତେ ଜଣ ନେଇକି ଯାଉନି ହିସାବ କରି ମତେ।
କଥାରେ ନେଇ, ଗରଜିଲା ମେଘ ବରସେ ନାହିଁ କି ଭୁକିଲା କୁକୁର କାମୁଡ଼େ ନାହିଁ। ସବୁବେଳେ ଯିଏ କଥା କହୁଥିବ ନା, ତା କଥାଟା ଯେତିକି ବାଧିବନି ସେ ପଦେ ଅଧେ କହିଲେ, ଏ ଦିନେ ଅଧେ କହୁଥିବା ଲୋକଙ୍କ କଥା ଭାରି ବାଧିବ। ପୁରା ଶିରରେ ପଶି ହାଡ଼ରେ ପଶିବ, ତମ ତାଳୁରୁ ତଳିବା ଯେମିତି ଖାଲି ବିନ୍ଧା ଛିଟିକା ହେବ, ପୁରା ତା ସିରି ସିରି କରିଦେବ ତମ ଦେହ ମୁଣ୍ଡ। ଶୁଣୁନାହାନ୍ତି କେମିତି କଥା କହୁଛନ୍ତି, ଶୁଣନ୍ତୁ ଶୁଣନ୍ତୁ।
ସେ ମୋତେ କ୍ରିଟିସାଇଜ୍ କରୁଛନ୍ତି। ମୁଁ କେତେ ଥର
କ୍ରିଟିସାଇଜ ଯୋଉ ୱାର୍ଡ ନୁହଁ, ଇଏ କ୍ରିଟିସାଇଜ ନୁହଁ, ତମକୁ କୁହାହଉଛି ତମେ ତାକୁ କ୍ରିଟିସାଇଜ ଶିଖି ଯାଇଛ ଗୋଟେ।
ଯିଏ ହଁ, କଣ ମୁଁ ଶିଖି ଯାଇନି ଆଉ କଣ? ହଁ, କଣ? ହଁ, କଣ? ହଁ।
ଆମକୁ ଆଉ କେହି ବୋଧେ କ୍ରିଟିସାଇଜ କରୁନାହାନ୍ତି। ଆମେ କଲେ ବୋଧେ ତାଙ୍କୁ ଖାଇଯାଉଛୁ।
ହଁ, ଖାଇଯାଉଛ ନା ଆଉ କଣ?
ହଁ, ଆମକୁ ଆଉ ବୋଧେ କେହି କ୍ରିଟିସାଇଜ କରୁନାହାନ୍ତି। ଆମକୁ ଆମେ ସବୁ ଆମକୁ ଆଉ କିଛି କହୁନାହାନ୍ତି। ଆମେ ଖାଲି ଏମିତି ତାଙ୍କୁ ଖାଲି କ୍ରିଟିସାଇଜ କରିଦେଲା। କ୍ରିଟିସାଇଜ ତମେ ସବୁ ଜିନିଷ ପଜିଟିଭ ନବ।
ମୁଁ ଜାଣିନି, ତୁ ଖାଇଯା, ତୁ ସବୁ ଖାଇଯା, ତୁ ସବୁ ଖାଇଯା।
ଆଜି କ'ଣ କରିକି ଆସିଛୁ ସବୁ ଖା।
ସବୁ ଖାଇଯା ତୁ।
ହଁ, ହଉ, ମୁଁ ଯାଏ।
ହଉନି ପାପାଙ୍କର। ମାମାକୁ ନ କହିଲେ ପାପାର ହଜମ ହଉନି।
ତମକୁ ସକାଳୁ ନେଇକି ଯାଉଛି।
ହଁ, ନ ନେଇକିରି ଯାଉଛ। ସମସ୍ତ କୋଉ ସ୍ୱାମୀ ବୋଧେ ନେଇକି ଯାଉନାହାନ୍ତି ଆଉ।
କେତେ ଜଣ ନେଇକି ଯାଉନି ହିସାବ କରି ମତେ।
କଥାରେ ନାହିଁ, ପେଟ ଉକୁଚେଇ ହେଲେ ବାନ୍ତି ଆଉ ଯୁଦ୍ଧ ପରେ ଶାନ୍ତି। ଯେମିତିକା ପେଟଟା ଉକୁଚେଇ ହେଲା, ବାନ୍ତି କରିଦେଲେ ପେଟଟା ଶାନ୍ତି ହେଇଯାଏ, ସେମିତିକା ସବୁ ଯୁଦ୍ଧ ପରେ ଗୋଟେ ଶାନ୍ତି ଆସିବା ନିହାତି ଦରକାର। ଆଉ ସବୁ ଗୃହସ୍ଥୀ ଜୀବନରେ ବି ଶାନ୍ତି ଆସିବା ଦରକାର ଆଉ ଯୁଦ୍ଧ ବି ହେବା ଦରକାର। ଯୁଦ୍ଧ ନହେଲେ କେମିତିକା ଶାନ୍ତି ଆସିବ? ଆଉ ବିନା ଯୁଦ୍ଧରେ ଶାନ୍ତି ଆସିବନି ନା। ତେଣୁକରି ସବୁ ଗୃହସ୍ଥୀରେ ବା ସବୁ ମାନେ ଯେଉଁ କହନ୍ତି ନା, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯୁଦ୍ଧ ନିହାତି ଦରକାର। ଆଉ ଯୁଦ୍ଧ ହେବା ସିଏ ସେ ଯୁଦ୍ଧ ଗୋଟେ ମିଠା ଯୁଦ୍ଧ, ଆଉ ସେ ଯୁଦ୍ଧରେ ଶାନ୍ତି ବି ଆସିବା ନିହାତି ଦରକାର। ତେଣୁ ଶାନ୍ତି ଆମକୁ ତ ଖୋଜିବାକୁ ପଡ଼ିବ। ତେଣୁକି ଆମେ ଶାନ୍ତି ଖୋଜି ଖୋଜିକି, ଯେହେତୁ କଳିଟି ଲାଗିଛି, ଯେହେତୁ ଯୁଦ୍ଧଟି ହେଇଛି, ଶୀତଳ ଯୁଦ୍ଧ ଗୋଟେ ହେଇଛି, ତେଣୁକରି ଶାନ୍ତି ତ ଆମକୁ ନିହାତି ଦରକାର। ଆମେ ଶାନ୍ତି ପାଇବା କେଉଁଠୁ? ଆମେ ଖୋଜି ଖୋଜି ଆମ ଶାନ୍ତି ପାଖରେ ଯାଇ ପହଞ୍ଚିଲୁ। ତେଣୁ ଶାନ୍ତିଟି ଆମର ଏଇଠି ଅଛି। ଏଇଠି ମାନେ ଆପଣମାନେ ଜାଣିପାରୁଥିବେ କେଉଁଠି। ଆଉ ଲେଡ଼ିଜ୍ ମାନଙ୍କର ଆଉ ଶାନ୍ତି କେଉଁଠି ଅଛି କି? ଏଇଠି ତ ଅଛି। ଆଉ କ'ଣ? କିଣାକିଣି, ଖାଇବା ପିଇବା, ବୁଲାବୁଲି ତ ଏଇ ତ, ଆଉ କ'ଣ? ଆଉ କ'ଣ ହାତୀ ଘୋଡ଼ା? ଦେଖନ୍ତୁ, ମୁଁ ମୋ ଶାନ୍ତିକି ଖୋଜିଦେଲି, ସେ ତାଙ୍କ ଶାନ୍ତି ଖୋଜୁଛନ୍ତି। ଆସିଛନ୍ତି ଯେତେବେଳେ, ସେ ତାଙ୍କ ଶାନ୍ତି ବି ଟିକେ ନାକୁ ଖୋଜିବେ ନା, କାହିଁକିନା ଉଭୟ ପଟୁ ଝଗଡ଼ା ହେଇଛି ନା, ଶାନ୍ତି ଉଭୟ ପଟୁ ବି ଦରକାର। ତେଣୁକରି ଅଳ୍ପ ହଉ ବହୁତ ହଉ, ଆଉ ଆମ ଶାନ୍ତି ଏଇଠି ଆମର ଖୋଜିଦେଲୁ। ଦେଖନ୍ତୁ, ଦୁଇ ଜଣଙ୍କର ଶାନ୍ତି ଥୁଆ ହେଇଛି ଏଇଠି। କାହା ଶାନ୍ତି ଟିକେ କିଏ ଅଧିକ ଶାନ୍ତି ପାଇଥିବ, ସେଇଟା ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ। ସେଇଥିପାଇଁ କୁହାହେଇଛି, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୂରେଇବ ନାହିଁ। ଆଉ ସାପ ଗାତରେ ହାତ ପୂରେଇ ଦେଲେ ଯଦି ବିଛା ମନ୍ତ୍ର ନ ଜାଣିକିରି, ତାହେଲେ ଏମିତିକା ହଇରାଣ ଗୁଡ଼ିଏ ହେବା କଥା। ତେଣୁକରି ଯେତିକି ଦରକାର ଲିମିଟ୍ ପର୍ଯ୍ୟନ୍ତ ଯୁଦ୍ଧ କରନ୍ତୁ। ମୋର ସବୁ ମାନେ ଯେଉଁ କହନ୍ତିନି, ଗୃହସ୍ଥୀ ଯେଉଁମାନେ କରୁଛନ୍ତି, ସାଂସାରିକ ଯେଉଁମାନେ ହେଇସାରିଲେଣି, ସଂସାର ଭିତରେ ପଶି ସାରିଲେଣି, ସେଇମାନଙ୍କୁ ମୋର ନିହାତି ଗୋଟେ ରହିବ ମେସେଜ୍ ରହିବ, ଯେତିକି ଦରକାର ସେତିକି କରନ୍ତୁ। ଯେତିକି ଚାଉଳ, ଯେତିକି ଚୁନା, ସେତିକି ପିଠା କରନ୍ତୁ। ଅଧିକ କରନ୍ତୁନି, ଏମିତି ପେଟ ନହେଲେ ହଇରାଣ ହେବ। ନହେଲେ ଗୁଡ଼ିଏ ହଇରାଣ ହେଇକିରି ଏମିତିକା ଖାଲି ଖର୍ଚ୍ଚାନ୍ତ, ଅଯଥା ଖର୍ଚ୍ଚାନ୍ତ ହେଇଯିବେ, ନହେଲେ ଆଉ କିଛି ନାହିଁ। ଦେହକୁ ନେବେନି। ଭିଡ଼ିଓଟି ମୋର ସେମିତିଆ କିଛି କାହାକୁ ଦେଖେଇ ହେବା କି କାହାକୁ ଦେଖେଇବା କି ସେମିତି ଚକରରେ ମୁଁ ଭିଡ଼ିଓ କରିନଥିଲି। ମଜାମସ୍ତିର କଥା। ଦେଖନ୍ତୁ, ଇଏ ହେଲା ମାନେ ଯୁଦ୍ଧ ପରର ଶାନ୍ତି, ଶାନ୍ତି ପରର ପୁଣି ଆଉ ଗୋଟେ ଯୁଦ୍ଧ ପାଇଁ ଆରମ୍ଭ। ହଉ, ରଖୁଛି।